ହ୍ୟାଲୋ ପିଲାମାନେ, ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ପିଲାମାନେ ଦେଖନ୍ତୁ, ଏଇଟା ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ 2022 ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ପିଲେ, ତାର ଏଇଟା ଅରିଜିନାଲ୍ କ୍ୱେଶ୍ଚନ୍ ପେପର୍ ମୁଁ ମୋତେ ମିଳିଯାଇଛି। ପିଲାମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ମାର୍କ, 100% ମାର୍କ ଆସିଯିବ। ହେଲା ପିଲେ, ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି। ଦେଖ, ଏଠି କ'ଣ ସବୁ ଲେଖା ହେଇଛି। ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁ ଗୁଡ଼ାକ କୋଶ୍ଚିନ୍ ପେପର୍ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଛାଡ଼ିଦେବି। ପିଲାମାନେ, ମୋର ସବସ୍କ୍ରାଇବର ବହୁତ କମ ପିଲେ, ଦେଖିଦିଅନ୍ତୁ ଏଠି। ଦେଖ, ପ୍ରଥମେ କ'ଣ ଦେଇଛି? ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। କ'ଣ? 1817 ମସିହାରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? 2, 3, 4, ତଳେ ଚାରିଟା ଦେଇଛି ପିଲେ। ଆର ରାଇଟ୍ ଆନ୍ସରଟା କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସରଟା ହେବ ପାଇକ ବିଦ୍ରୋହ। ହେଲା, ଠିକ୍ ସେମିତି ଖଟା କ'ଣ ଦେଇଛି? ଡାଟର ଆଇନ କେବେ ପ୍ରଣୀତ ହୋଇଥିଲା? ଡାଟର ଆଇନଟା ଦେଖ, ଡାଟର ଆଇନଟା 1813, 15, 1913, 1812, ଚାରିଟା ଆମର ଯେଉଁ ଦେଇଛି, ଆର ରାଇଟ୍ ଆନ୍ସର ଏକଟା ହେବ 1813। ତାହେଲେ ନେକ୍ସଟ ଯିବା ଗକୁ। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କ'ଣ? ଚାରିଟା ଅପସନ୍ ଠିକ୍ ସେମିତି ଦେଇଛି ତଳେ। ଆମେ ଲେଖିବା କ'ଣ ନା ହୁମାୟୁନ ହେବ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ତାପରେ ଘଟା ଦେଖ, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ କିଏ କରିଥିଲେ? ବିବେକାନନ୍ଦ ନା ଦୟାନନ୍ଦ ନା ଗୋବିନ୍ଦ ନା କେଶବ? କିଏ କରିଥିଲେ ପିଲେ? ନା ଆର ଆନ୍ସର ହେବ ଗୋବିନ୍ଦ ରାଣାଡେ। ହେଲା, ଦେଖନ୍ତୁ ପିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ପୁରା 100କୁ 100 ଆସିଯିବ ମାର୍କ। କୋଠରୀ ମଧ୍ୟରେ ଉତ୍ତର ଲେଖ। ଆର କ'ଣ ଦେଇଛି? ପାଇକମାନଙ୍କର ସମର ଅଭ୍ୟାସ କରୁଥିବା ସ୍ଥାନ। ଏଠି କ'ଣ ଲେଖିବ ପିଲେ? ଏଠି ଲେଖିବ ନା ପାଇକମାନଙ୍କର ଏଇଟା ଦେଖନ୍ତୁ କେମିତି ଲେଖୁଛି, ଜଣାପଡ଼ୁନି ଠିକରେ, ଆଖଡ଼ା ଜାଲ। ହେଲା, ଏମିତି କାହିଁକି ନା ଆମର ଲେଖିବାକୁ ଠିକ୍ ହେଉନି, ପେନ୍ଟା ଭଲ ଭାବରେ ଚାଲୁନି ଏ ଜାଗାରେ। ଭାରତର ଶେଷ ମୋଗଲ ସମ୍ରାଟ କ'ଣ? ବାହାଦୁର ଶାହା। ହେଲା, ଜାଫର, ବାହାଦୁର ଶାହ ଜାଫର ତ ମୁଁ ପରେ ଲେଖିଲି। ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ, ଏଟା ଶିଳ୍ପ କ୍ଷେତ୍ରରେ କିଏ କରିଥିଲେ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ? ଆମେ ଲେଖିବା ଏଇଟା କ'ଣ? ଶିଳ୍ପ ଲେଖିଲା ପରେ ପଢ଼ିବ। ଅଭିଲେଖ ଅଦାଲତ, ଅଭିଲେଖ ଅଦାଲତ କାହାକୁ କୁହନ୍ତି? ଶୁଦ୍ଧି। ଏଇଟା ଦେଖିଦିଅନ୍ତୁ ଲେଖିକି, ତାପରେ ବହୁତ ପରିମାଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ା ଛାଡ଼ିବି, ଆପଣମାନଙ୍କୁ ବହୁତ ଭଲ ମାର୍କ, 100% ମାର୍କ ଆସିଯିବ, ଏକ ମାର୍କ ବି କମିବାର ଚାନ୍ସ ନାହିଁ। ହେଲା ପିଲେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି, ଯାହା ମୁଁ ଗାର ଟାଣି ଦେଇଛି ସେଗୁଡ଼ାକ ଲେଖିଦିଅ, ଆଉ କିଛି କହୁନି। ହେଲା, thank you ପିଲେ। ମୁଁ ସବସ୍କ୍ରାଇବ୍ ମୋର ବହୁତ କମ୍ ପିଲେ, ବହୁତ କମ୍। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି।